ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ସି.କେ. ନାଇଡୁ ଟ୍ରଫି। ଓଡ଼ିଶା କ୍ରିକେଟ ଆସୋସିଏସନ ଓ ଜିଲ୍ଲା କ୍ରୀଡ଼ା ସଂସଦ ବଲାଙ୍ଗୀର ଆନୁକୂଲ୍ୟରେ ଆଗାମୀ 5 ତାରିଖରୁ ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମରେ 25 ବର୍ଷ ବର୍ଗ କର୍ଣ୍ଣେଲ ସି.କେ. ନାଇଡୁ ଟ୍ରଫି ଆହୁତ ହେବ। ପ୍ରସଙ୍ଗରେ ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ହରି ନାରାୟଣ ପୂଜାରୀ ଆଜି ଅପରାହ୍ନ 4ଟା ସମୟରେ ଷ୍ଟାଡିୟମଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ସଂସଦର ଉପସଭାପତି କୃଷ୍ଣଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଅନ୍ୟତମ ଉପସଭାପତି ଡକ୍ଟର ପ୍ରହ୍ଲାଦ ଶତପଥୀ, ଯୁଗ୍ମ ସମ୍ପାଦକ ପଦ୍ମଚରଣ ଆଚାର୍ଯ୍ୟ, କୋଷାଧ୍ୟକ୍ଷ ପ୍ରଭାତ କୁମାର ମିଶ୍ର, କ୍ରିକେଟ ସମ୍ପାଦକ ଓମପ୍ରକାଶ ଚାନ୍ଦ, ଫୁଟବଲ ସମ୍ପାଦକ ହେମନ୍ତ ବେହେରା ଓ ମହିଳା କ୍ରିକେଟ କୋଚ୍ ଅରୁଣ କୁମାର ନାୟକ ମଞ୍ଚାସୀନ ଥିଲେ। ଟ୍ରଫି ଆୟୋଜନ ସମ୍ପର୍କିତ ସାମ୍ବାଦିକମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ସମ୍ପାଦକ ପୂଜାରୀ ଖେଳାଳିମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ଶୃଙ୍ଖଳାର ସହ ଏହାର ଆୟୋଜନ କରିବାକୁ କହିଥିଲେ। ଓଡ଼ିଶା ବନାମ ମେଘାଳୟ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ଏହି ଟ୍ରଫିର ଆରମ୍ଭ ପୂର୍ବରୁ ଉଭୟ ଦଳ ଖେଳାଳି 3 ଓ 4 ତାରିଖରେ ଷ୍ଟାଡିୟମରେ ଅଭ୍ୟାସ ମ୍ୟାଚ୍ ଖେଳିବେ ବୋଲି ସୂଚନା ଦେଇଥିଲେ। ସିଡି ସୁନୀଲ ଅନଲାଇନ ସ୍କୋରର ଭାବେ, ସନ୍ଦୀପ କୁମାର ଜି ମେନୱେଲ scorer, Sarada Prasanna Biswal video analyst senior, Gobinda Behera video analyst junior, Alindra Naidu match referee, Vaibhav Dhokare umpire ଓ ସନ୍ଦୀପ ବାସୁଦେବ ମଧ୍ୟ ଅମ୍ପାୟାର ଭାବେ 4 ଦିନ ହେବାକୁ ଥିବା ମ୍ୟାଚ୍ ପରିଚାଳନା କରିବେ ବୋଲି ସଂସଦ ସୂତ୍ରରୁ ପ୍ରକାଶ।
ଆସନ୍ତା ଫେବୃଆରୀ 5, 6, 7, 8, 4 ଦିନ ଧରିକିରି ଓଡ଼ିଶା ଏବଂ ମେଘାଳୟ ମଧ୍ୟରେ କର୍ଣ୍ଣେଲ ସି.କେ. ନାଇଡୁ ଅଣ୍ଡର 25 ମ୍ୟାଚ୍ ହେବା। ତା ପାଇଁ ବିସିସିଆଇର ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଇଯାଇଛି ଏବଂ ଆଜି ଆସି ଟିମ୍ ପହଞ୍ଚିବେ। ଆସନ୍ତାକାଲି ଏବଂ ପରଦିନ 2 ଦିନ ଧରି ଉଭୟ ଦଳ ଏଥିରେ ନେଟ୍ ପ୍ରାକ୍ଟିସ୍ କରିବେ ଆଉ 5 ତାରିଖ ଦିନ ଠିକ୍ 9ଟାରେ ମେଘାଳୟ ଓଡ଼ିଶା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ବଢ଼ିଆ ହେବାର ପ୍ରସ୍ତୁତି ହେଇଛି। ମୁଁ ଭାବୁଛି ଉଭୟ ଦଳ ନିଶ୍ଚୟ ସନ୍ତୋଷ ପ୍ରକାଶ କରିବେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।